ଏକ୍ଜାମ ପାଇଁ ଯେତେ ଜଲ୍ଦି କରିପାରିବ। ହାଇ, ନମସ୍କାର, welcome back to my YouTube channel. ଆଜି ଗୋଟେ ବଡ଼ ପ୍ରାଙ୍କ କରିବା ବର୍ଷା ସହିତ। ବର୍ଷା ହେଉଛି ମୋ କଲେଜର ଗୋଟେ ସାଙ୍ଗଟା, ତା ସହିତ ପ୍ରାଙ୍କ କରିବା। କଲ୍ କରୁନି।
ନମ୍ବର କାଢି। ନମ୍ବର।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ମୁଁ ଜୟଦେବ କଲେଜରୁ କହୁଥିଲି।
ହଁ।
ଜୟଦେବ କଲେଜରୁ କହୁଥିଲି।
ହଁ, କୁହ ଆଜ୍ଞା।
ବର୍ଷା ଅଛନ୍ତି କି?
ବର୍ଷା ସେ ଅଛି। କିଏ କହୁଛନ୍ତି?
ଜୟଦେବ କଲେଜରୁ କେମିଷ୍ଟ୍ରି ଡିପାର୍ଟମେଣ୍ଟରୁ ଗୋଟେ ମ୍ୟାମ୍ କହୁଥିଲି।
ଆଜ୍ଞା, ହଁ, ମୁଁ ଦଉଛି, ଲାଇନରେ ଥାନ୍ତୁ।
ଆଜ୍ଞା।
ତ କେମିଷ୍ଟ୍ରି ଡିପାର୍ଟମେଣ୍ଟରୁ କହୁଥିଲି, ଯେହେତୁ ଏବେ +2 ପିଲାଙ୍କର ମୁଁ ମାନେ ଏକ୍ଜାମ୍ ପାଇଁକା ଲିଷ୍ଟ ବନାଉଛି।
ମୁଁ ତାକୁ କହିବି, ସେ ଏବେ ଗୋଟେ ଦେଇଥିଲା, ଆଧାର କାର୍ଡ଼ ଦେଇଥିଲା ମ୍ୟାମ୍କୁ, କେମିଷ୍ଟ୍ରି ମ୍ୟାମ୍କୁ ଆଧାର କାର୍ଡ଼ ଦେଇଥିଲା।
ଆରେ କହିବ ଏକ୍ଜାମ୍ ପାଇଁକା ଗୋଟେ ଲିଷ୍ଟ ବନା ହେଉଛି, ତମ ସେ ଯେଉଁ ଆଧାର କାର୍ଡ଼ଟା ଇଏ ହେଇଛି ସେଇ ଉପରେ କହିବ।
ସେ ଦେଇସାରନ୍ତୁ ଆଗ। ତାଙ୍କ ବାପା ଯଦି ଜାଣିବେ, ଏ ଯଦି ଭଏସ ଜାଣିଦେବ ତାହେଲେ ଗଲା।
କଥାଟା ସେଇଠି।
ତମର କେମିଷ୍ଟ୍ରି ଡିପାର୍ଟମେଣ୍ଟର ଦିଦି ଫୋନ କରିଛି।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଦିଦି, ପ୍ରଣାମ।
ଏକ୍ଜାମ୍ ପାଇଁ ଗୋଟେ ଲିଷ୍ଟ ଥିଲା।
ଆଜ୍ଞା।
ସେଇଟା ଆପଣଙ୍କର ଆଧାର କାର୍ଡ଼ ଭୁଲ ଅଛି।
ହଁ।
ଆପଣ ଆଧାର କାର୍ଡ଼ ଦେଇଥିଲେ ଏବେ।
ଆଧାର କାର୍ଡ ଜେରକ୍ସଟା ଦେଇଥିଲି ମୋର ମ୍ୟାମ୍, ଆଧାର କାର୍ଡଟା ହେଲାନି ତ ସେଥିପାଇଁ ଟିକେ ଟାଇମ୍ ଦରକାର କହିଛନ୍ତି ଆଉ।
ଏକ୍ଜାମ୍ ଦେଇପାରିବେନି ଏମିତି ହବ ଯଦି।
ଓକାରେ ହେଇଯାଇଛି, ଖାଲି ଚେକ୍ କରିକି ଆଧାର କାର୍ଡ ଖାଲି ଆସିବ କହିଲେ ଆଉ।
ଲିଷ୍ଟଟା ମୁଁ କରୁଛି ନା, ଆପଣ ଏକ୍ଜାମ୍ ଦେଇପାରିବେନି ଏମିତି ହବ ଯଦି।
କେମିତି କଣ ହଉଥିଲା ମ୍ୟାମ୍?
ଆପଣ ଠିକ୍ କରିବେ ନା, ଯୋଉ କହିକି ଠିକ୍ କରିବେ।
ମୁଁ ଦେଇଥିଲି ମ୍ୟାମ୍ କରିବା ପାଇଁ, ସେଇଠୁ ସେ କଣ କଲା, OTP number ଆସିବା ପାଇଁ ଡେରି ହଉଛି ତ ସେଥିପାଇଁ କି ଆସିନି ଆଉ।
ତ ଆପଣ ଯାଇ କେବେ କରିଥିଲେ? କେତେ ଦିନ?
ମାର୍ଚ୍ଚ ମାସରେ କରିଥିଲି।
ଏବେ ତ ଦେଇଦେବା କଥା। ଏତେ ଲେଟ୍ ତ ହବା କଥା ନୁହେଁ। ଏମିତି କରିଦେଇକି ଆସି ଘରେ ବସିଲେ କଣ ହବ?
ଝିଅ, ଆଗକୁ ଏକ୍ଜାମ୍ ଆସିଲାଣି।
ମ୍ୟାମ୍, ମୁଁ ଯାଇଥିଲି ଖାଲି, ତାପରେ ସେ ଜନସେବା କେନ୍ଦ୍ରକୁ ଯାଇଥିଲି, ତାପରେ ସେ କହିଲେ ଆପଣ ଯୋଉଠି କରିଥିଲେ ପୁଣି ଆଉଥରେ ସେଇଠିକି ଯିବେ, ତ ଯିବୁ ପୁଣି ନହେଲେ କାଲି।
ସେଟା ଯାଇକି କରିବା କଥା ନା। ଏକ୍ଜାମ୍ ଝିଅ ଆସିଲାଣି, ଏକ୍ଜାମ୍ ନହେଲେ ଦେଇପାରିବନି। ଏଇ 28ରେ ଏକ୍ଜାମ୍, ଜାଣିଛ କି ନାଇଁ?
ହଁ।
କଣ ପଢ଼ାପଢ଼ି ଚାଲିଛି?
ଝିଅ, ଲିଷ୍ଟଟା କରୁଛି ବୋଲି ହଇରାଣ ମୁଁ ହଉଛି।
ନହେଲେ ଟିକେ ଇଏ କରନ୍ତୁ, କାଲି ନହେଲେ ଆଧାର କାର୍ଡ ଦେଇକି ନହେଲେ ଆଉଥରେ ଚେକ୍ କରିକି ନହେଲେ ଆସିବି।
ଝିଅ, ଲିଷ୍ଟଟା ମୁଁ କରୁଛି, ସେଥିପାଇଁ ମୁଁ ହଇରାଣ ହେଉଛି, ତମ ପାଇଁ ମୁଁ ହଇରାଣ ହେଉଛି। ତମେ ଯେତିକି ଏକ୍ଜାମ୍ ନ ଦେଇକି ହଇରାଣ ହବନି, ସେତିକି ମୁଁ ହେଉଛି, ମୋ ଚାକିରି ପଳେଇବ।
ହଉ ମ୍ୟାମ୍, କାଲି ମୁଁ ଚେଷ୍ଟା କରୁଛି ନହେଲେ ଆଉଥରେ ଆଉ।
ଏବେ ଆଉ ହବନି କି? ଯେତେ ଜଲ୍ଦି କରିପାରିବ।
ହଉ ତାହେଲେ ଠିକ୍ ଅଛି।
ଆଜି 4ଟା ଭିତରେ ହେଇପାରିବ କି?
ଆଧାର କାର୍ଡ ନହେଲେ ଏକ୍ଜାମ ଦେଇପାରିବିନି।
ଆଜି 4ଟା ଭିତରେ ହେଇପାରିବ କି?
4ଟା ଭିତରେ ନାଇଁ ତ ମ୍ୟାମ୍, କାଲିକି ଯାହା ହବ।
କାଲି 3ଟା ବେଳେ ମୋତେ ଲିଷ୍ଟ ଦବାର ଅଛି। ଆଜି ଯଦି ହେଇଯାଆନ୍ତା ଭଲ ହୁଅନ୍ତା।
ହଁ, ମୁଁ ଚେଷ୍ଟା କରୁଛି କାଲି ଆଉ।
କାଲି ନାଇଁ, ଆଜି।
ହଉ ମ୍ୟାମ୍, ତାହେଲେ ମୁଁ ଆପଣଙ୍କୁ ଫୋନ୍ କରିବି ଆଉ।
କଣ?
ସେ କାଟିଦବ।
ହଉ ତାହେଲେ ରଖୁଛି।
ନାଇଁ, ରଖିଦଉଛ କଣ?
କଣ କହିଲେ?
କଣ କହିବି?
ଝିଅ, ପଢ଼ାପଢ଼ି ପାଇଁ ପଚାରେ।
ଝିଅ, ପଢାପଢି କେମିତି ଚାଲିଛି?
ପଢାପଢି ହଉଛି ଯେ, ମୋର ଆଧାର କାର୍ଡ ଟା ଟିକେ ବାହାରିନି ତ, ସେଥିପାଇଁ ଟିକେ ଟେନସନ ଲାଗୁଛି ଆଉ।
ତମେ କଲେଜ ଆସୁଛ, କ୍ଲାସ କରୁନ ମୁଁ ଶୁଣିଛି।
କଲେଜ କ୍ଲାସ ତ ହୁଏ, ଏଇ ଯୋଉ ଛୁଟି ହେଇଗଲା, ଏଇ ଯୋଉ ଛୁଟି ହେଇଗଲା ଯୋଉ, ଆଉ କ୍ଲାସ ନାହିଁ ତ।
ତ
ତମର ମାନେ ଆବସେଣ୍ଟ ବହୁତ ଅଛି।
ତମର ଇଂଲିଶରେ ଟୋଟାଲି ଆବସେଣ୍ଟ ପୁରା ଅଛି।
ମ୍ୟାମ୍, ମୁଁ ଡରେ ଜମା ଯାଉନି। ଇଂଲିଶ ସାର୍ ପାଟି କରନ୍ତି ତ, ସେଥିପାଇଁ ଡରେ ମୁଁ ଯାଇନି।
ସାର୍ ମାନେ ଡରିଲେ କେମିତି ପଢ଼ିବ ନା ନାଇଁ?
ସାର୍ ମାନଙ୍କୁ ଡରିଲେ କେମିତି ହବ? ସାର୍ ମାନେ କଣ ବାଘ ନା ଭାଲୁ ଖାଇ ଦଉଛନ୍ତି?
ଆଉ ସବୁ କ୍ଲାସ ହଉଛି ମ୍ୟାମ୍, ଇଂଲିଶ କ୍ଲାସ ଜମା ମୁଁ କରିନି, ଭୟରେ ପିଲା କହୁଛନ୍ତି।
ଆଉ ଏକ୍ଜାମରେ ପୁଣି କଣ କରିବ? କଣ କରିବ ଏକ୍ଜାମରେ?
ମ୍ୟାମ୍, କଣ?
ଘରେ ପଢୁଛ?
ବାପା ମା ପଇସା ଖର୍ଚ୍ଚ କରୁଛନ୍ତି ଏଇଥିପାଇଁ।
ଆଜ୍ଞା।
ହ୍ୟାଲୋ, ବାପା ମା କଣ ପଇସା ଖର୍ଚ୍ଚ କରୁଛନ୍ତି? ତମକୁ ପାଠ ପଢେଇବା ପାଇଁ ଖର୍ଚ୍ଚ କରୁଛନ୍ତି। ତମେ ଯଦି କ୍ଲାସ ନ କରିବ, ତମେ କୋଉଠୁ ଆସୁଛ କୋଉଠୁ?
ଆମେ ଯୋଉ ପଳାଶୁଣି।
ତମେ ଏତେ ବାଟରୁ ଆସୁଛ, କେମିତି ଆସୁଛ?
ସାଇକେଲରେ।
ତମେ ଏତେ ବାଟରୁ ଆସୁଛ, କ୍ଲାସ କରୁନ, ପାଠ ପଢୁନ, କଣ କରିବ ପୁଣି?
ହଁ ମ୍ୟାମ୍, କାଲି ମତେ ଟିକେ ଟାଇମ ଦିଅ, ମୁଁ କାଲି ଯାଇକି ଇଏ କରିକି ନହେଲେ ଦେଖିକି ଆଣିବି। ବାଏ।
ଆଉ ତମେ ହିଷ୍ଟ୍ରି କେମିତି କଣ ପଢୁଛ କହିବ ଯଦି ମୁଁ ବୁଝେଇଦେବି।
ମ୍ୟାମ୍, ଆଉ ଟିକେ ପରେ ଆପଣଙ୍କୁ ଫୋନ କଲେ ହବନି?
କଣ ପାଇଁ? ଆଉ ଟିକେ ପରେ ମୁଁ କଣ ତମ ସାଙ୍ଗ?
ଏଇ
ଆଉ ଟିକେ ପରେ ମତେ ଏମିତି କଣ ପଚାରୁଛ କଣ?
अच्छा, ठीक है।
ଲାଇନ ତ ହବ।
ହ୍ୟାଲୋ।
ହଁ, କାଲି ତ ଟାଇମ ହେଲା ତ 3ଟା ହେଇଯିବ ଆଧାର କାର୍ଡ ପାଇଁ।
କଲେଜରେ ମ୍ୟାମକୁ ମାନେ ଇଗ୍ନୋର ମରା ହଉଛି।
କଣ?
ସେଦିନ ମୁଁ ଯାଇଥିଲି, ଓକା ଯାଇଥିଲି ଯେ ଆଧାର କାର୍ଡ ମାନେ 10ଟା ଉଠି ହେଲେ ଆସିଲା ଆସି 3ଟା 4ଟା ହେଇଗଲା। ପୁଣି ଆଜି ପୁଣି ସେଇ ଟାଇମ ହେଇଯିବ।
ହ୍ୟାଲୋ।
ହ୍ୟାଲୋ।
କହିବୁ ଉପର ଅଫିସରୁ ମୋ ଉପରକୁ ପ୍ରେସର ଆସୁଛି ନା।
ହ୍ୟାଲୋ।
ଏବେ କଣ?
ହ୍ୟାଲୋ।
କଣ ମତେ ଇଗ୍ନୋର କରୁଛ?
କଣ କହିଲେ ମ୍ୟାମ୍?
କଣ ଇଗ୍ନୋର କଣ କରୁଛ? ମୁଁ ତମ ପାଇଁ କେତେ ଟେନସନରେ ଅଛି। ମୁଁ ତମକୁ ବୁଝଉଛି, ତମେ ମୋ କଥା ନ ଶୁଣିକି ଇଗ୍ନୋର କଣ କରୁଛ? କଣ ମୁଁ ତମ ସାଙ୍ଗ?
ହଉ ମ୍ୟାମ୍, ମୁଁ ଟିକେ ଆଧାର କାର୍ଡ ପାଇଁ ଯାଉଛି, ଆପଣଙ୍କୁ ଆସିଲେ ଫୋନ କରିବି।
କେତେ ମୋ ପ୍ରେସର ଆସୁଛି ଉପରୁ, ମୋ ଚାକିରି ପଳେଇବ ଖେଳିବ।
2-3 ଦିନ ମ୍ୟାମ୍, ଟିକେ ଟାଇମ ଦିଅ।
କଣ ବୁଝିପାରୁନ? ମୁଁ କେତେ ଉପରୁ, ମୋ ମୁଣ୍ଡ ଉପରକୁ ପ୍ରେସର ଆସୁଛି।
ଓହୋ, ରଖୁଛି ମ୍ୟାମ୍।
କାଲି ଭିତରେ ମୁଁ କିଛି କହୁଛି ବୋଧେ?
ହଁ।
ଏକ୍ଜାମ ଦେଇପାରିବନି, ମୁଁ ଏମିତି କିଛି କରିବି।
ହଉ ମ୍ୟାମ୍, ମୁଁ ଯାଉଛି ଟିକେ ଆଧାର କାର୍ଡ ଇଏ କରିବା ପାଇଁ।
ଆରେ, କୁଆଡେ ଯାଉଛୁ? ମୁଁ ଖୁସି କହୁଥିଲି।
ବାବା, ଖୁସି କାଲି ପ୍ରାଙ୍କ କରୁଛି ମୋ ସାଙ୍ଗରେ।
सुकून का नाम सुना है? हाय हाय, इतना सुकून।
କରୁଛି ମୋ ସାଙ୍ଗରେ। କଣ କରୁଛି?
ହଁ।
କଣ ବେ ଡରଉଛୁ?
ନାଇଁ, ମୁଁ ଦେଖୁଥିଲି ତୁ କଣ କହୁଛୁ।
ଆରେ, ତୋର ଆଧାର କାର୍ଡ ହେଲା?
ମୁଁ ମ୍ୟାମ୍ କହୁଛି, ମୁଁ କେମିତି କଥା ହଉଛି।
ମୁଁ ମ୍ୟାମ କହୁଛି ବୋଧେ, ଆପଣ ଏମିତି କଣ କଥା କହୁଛନ୍ତି?
ଖୁସି ପ୍ରାଙ୍କ କରୁଛି। ଆରେ ମତେ ହଉନି, ମୁଁ କରିବି କଣ? ହଉନି, କଣ ଯାଉଛୁ କେତେ କଣ? ଦିଥର ଗଲିଣି ନାଇଁ? କୋଉଠି ଗଲୁ? ଏଇ ଯୋଉ ସେଠି ଆଉଥରେ ଯିବି। ହଁ, ସେଠି ଆଉ 100 ଟଙ୍କା ଦବୁ ଆସିକି। ହ୍ୟାଲୋ।
ଆଜ୍ଞା।
ହଉ, ମୁଁ ରଖୁଛି ହେଲା, ମୁଁ ଯାଇକି ଆଧାର କାର୍ଡ ଆଉଥରେ କରିକି ଆଣେ।
ଆରେ, ମୁଁ ପ୍ରାଙ୍କ କହୁଥିଲି, ମୁଁ ମ୍ୟାମ କହୁନଥିଲି।
ହଇରାଣ। ହଉ, କାଲି ଯାଇକି ଦେଖିବା। ଖୁସି ଇଏ ଡରଉଛୁ ମତେ ଦେଖ। ହଁ, କାଲି ତ ଯିବି ଆଉ କଣ।
ସେ ସତରେ ଯାଉଥିଲା?
ହ୍ୟାଲୋ।
ଆଜ୍ଞା।
କହ।
ରଖ ଫୋନ, ମୁଁ ପ୍ରାଙ୍କ କରୁଥିଲି।
ଲେଖିଲା ଦଉଛି ତ କରିକି ଡରଉଛୁ କଣ ମତେ?
ସେ ପୁରା ମ୍ୟାମ୍ ଭାବିକି ଯାଇଥିଲା ଆଧାର କାର୍ଡ କରିବା ପାଇଁ।
ଏବେ ଜଷ୍ଟ ବାହାରିକି ଯାଉଥିଲା।
ଏଇଟା ଭଲ ପ୍ରାଙ୍କ ହେଇପାରିଲାନି। ନେକ୍ସଟ ବ୍ଲଗରେ ଭଲ ପ୍ରାଙ୍କ ଆଣିବା ପାଇଁ ଟ୍ରାଏ କରିବି। ଆଉ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
खत्म, bye bye, tata, good bye, गया।